ବାତ୍ୟା ୟାସ୍ ବାଲେଶ୍ୱର ଉପକୂଳରେ 26 ତାରିଖରେ ଭୂଇଁକୁ ଛୁଇଁବ ବୋଲି ଆଶଙ୍କାରେ ବାଲେଶ୍ୱର ପ୍ରଶାସନ ୟାସ୍ର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରଖିଛି। ଭଗରି କଥା କୁହନ୍ତୁ, ବାଲିଆପାଳ କୁହନ୍ତୁ, ଜଳେଶ୍ୱର, ବସ୍ତା, ସଦର, ବାହାନଗା, ସୋର ଆଦି ବ୍ଲକରେ ବହୁଳ ମାତ୍ରାରେ ଏହା ପ୍ରଭାବିତ ହେବ। ତେଣୁ ଆମେ ଆଜି ଆସି ପହଞ୍ଚିଛୁ ବାଲିଆପାଳ ଅଞ୍ଚଳର ଡଗରା ବେଳାଭୂମିରେ। ଏଥିପାଇଁ ଜିଲ୍ଲାରେ 1200 ଆଶ୍ରୟସ୍ଥଳରେ 1,20,000 ଲୋକଙ୍କୁ ଉଦ୍ଧାର କରାଯାଇ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶ୍ରୟସ୍ଥଳରେ ଖାଦ୍ୟ ପାନୀୟ, ବିଜୁଳି ବ୍ୟବସ୍ଥା କରାଯିବା ସହିତ କୋଭିଡ଼ ଗାଇଡ଼ଲାଇନ୍ କିଭଳି ଭାବରେ ପାଳନ କରାଯିବ ତାହା ପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଜିଲ୍ଲାରେ 12ଟି ଓଡ୍ରାଫ୍ ଓ 12ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ, ବନ ବିଭାଗ ଓ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ବିଜୁଳି, ପାଣି ସମସ୍ୟାକୁ ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ପ୍ରସ୍ତୁତ ରଖାଯାଇଛି। 600 ଆସନ୍ନ ପ୍ରସବାକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଭିଡ଼ରେ ଆକ୍ରାନ୍ତ ଥିବା ହୋମ୍ ଆଇସୋଲେସନରେ ଥିବା ରୋଗୀମାନଙ୍କୁ କୋଭିଡ଼ କେୟାର ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗ୍ରାମାଞ୍ଚଳରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ହାଇମାକ୍ସ ଲାଇଟ୍ ଖୋଲାଯାଇଛି। ଯଦି କେହି ଜଣେ ମଧ୍ୟ କଚା ବା ଚାଳ ଘରେ ଯେମିତି ନ ରହନ୍ତି ତାହା ତଦାରଖ ମଧ୍ୟ କରାଯାଉଛି। ବାତ୍ୟା ସୋର, ଚାନ୍ଦିପୁର ଓ ତାଳସାରୀରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ଆଶଙ୍କା ଥିବାରୁ ଏହି ତିନୋଟି ବ୍ଲକକୁ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏବଂ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ ପହଞ୍ଚିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶାଳ ଦେବ। ପୂର୍ବରୁ ବିଶାଳ ଦେବ ବାଲେଶ୍ୱର ଜିଲ୍ଲାପାଳ ଥିବାରୁ ପୂର୍ବ ଅଭିଜ୍ଞତା ମୁକାବିଲାରେ ସହାୟକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବାତ୍ୟାରେ ରାଜ୍ୟ ସରକାର ଜିରୋ କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ବାତ୍ୟା ପରିଚାଳନା ଓ ମୁକାବିଲା ଓଡ଼ିଶା ପାଇଁ ନୂଆ ହୋଇନଥିବା ବେଳେ କୋଭିଡ଼ ସମୟରେ ଏକକାଳୀନ ଦୁଇ ମହାବିପଦକୁ ସଫଳତାର ସହ ମୁକାବିଲା କରିବା ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସାବିର ହୁସେନ।